ଆଶାରେ ଶଶୁର ଘର ଆଗରେ ଧାରଣାରେ ବସିଲା ବୋହୂ। ସ୍ୱାମୀଙ୍କ ଦ୍ୱିତୀୟ ବିବାହ ପରେ ପ୍ରଥମ ସ୍ତ୍ରୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ଗିରିଓଲା ଗ୍ରାମ ହରିଜନ ସାହିରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସ୍ୱାମୀ ପ୍ରଭାତ ମଲ୍ଲିକଙ୍କ ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ପ୍ରଥମ ସ୍ତ୍ରୀ ସରସ୍ୱତୀ ମଲ୍ଲିକ। ସୂଚନାରୁ ପ୍ରକାଶ ଯେ ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଗିରିଓଳା ଗ୍ରାମର ପ୍ରଭାତ ମଲ୍ଲିକ ଏବଂ ସରସ୍ୱତୀ ମଲ୍ଲିକଙ୍କ ବିବାହକୁ 12 ବର୍ଷ ବିତି ଯାଇଛି। ହେଲେ ବିବାହର 4 ବର୍ଷ ବେଶ ହସଖୁସିରେ ବିତୁଥିଲା ଦୁଇ ଦାମ୍ପତ୍ୟଙ୍କ ଜୀବନ। ତାପରେ ଆରମ୍ଭ ହୋଇଯାଇଥିଲା ଦୁହିଁଙ୍କ ଭିତରେ ମନାନ୍ତର, ଆଉ ଅଲଗା ହୋଇଯାଇଥିଲେ ଦୁଇ ଦମ୍ପତି ପ୍ରଭାତ ଓ ସରସ୍ୱତୀ। ଏନେଇ ଦୁହିଁଙ୍କ ଭିତରେ ଥାନାରେ, କୋର୍ଟରେ ମଧ୍ୟ ମାମଲା ହୋଇଥିଲା। ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସ୍ୱାମୀ ପ୍ରଭାତଙ୍କ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ପ୍ରଭାତଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ। ଅନ୍ୟପକ୍ଷ ସ୍ତ୍ରୀ ସରସ୍ୱତୀ ମଲ୍ଲିକ ନ୍ୟାୟ ଦାବି କରିବା ସହିତ କେନ୍ଦ୍ରାପଡ଼ା ସଦର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଯଦି କୌଣସି ମତେ ନ୍ୟାୟ ନ ମିଳେ, ତେବେ ସ୍ୱାମୀଙ୍କ ଘର ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଡେରାବିଶରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହିତ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କୁ
5 ବର୍ଷ ହେଲାଣି କେସ୍ ଲଢୁଛି। ବାପା ଥିଲେ ଲଢୁଥିଲେ, ବାପା ଯେମିତି ଚାଲିଗଲେ ଆଉ କିଏ ଲଢିବାକୁ ନାହାନ୍ତି ବୋଲି ସେ ଆଉ ଗୋଟେ ମ୍ୟାରେଜ କରିସାରିଲେଣି।
ଆପଣ ଏଇ ଯୋଉ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ମୁଁ ଆସିଛି ତାଙ୍କ ଘରକୁ, ମୁଁ କହିଲି ଦେଖିବି ଝିଅର ସାର୍ଟିଫିକେଟ୍ ହରିଆ ନେବାକୁ ଆସିଛି। କବାଟ ପେଲି ଦେଇକି ମୋ ହାତକୁ ମୋଡ଼ି ଦେଇକି ଫୋପାଡ଼ି ଦେଲେ। ଜବରଦସ୍ତ ପଶୁଥିଲି, ମୋ ହାତକୁ ପେଲିକି ଗୋଇଠା ମାରିକି ଦାଣ୍ଡରେ ଠିଆ କରିଦେଇଛନ୍ତି। କବାଟ ଚାପି ହେଇଗଲା। ମୁଁ ଆଉଳି ଖାଉଛି, ମୁଁ ଝିଅକୁ କହୁଛି ଫଟୋ ଉଠା ଝିଅ ଟିକେ, ମୋ ହାତ ଖାଇଗଲା, ହାତ ଖାଇଗଲା। ଝିଅ ଜାଣିପାରିଲାନି ଆଉ ଫଟୋ ଉଠେଇ ପାରିଲାନି।
ଆପଣ ପରିଚୟ ଟିକେ ଦେବେ, ନାଁ ଆଉ ଗାଁଟା ଟିକେ କୁହନ୍ତୁ।
ଗାଁଟା ଗିରିଗଲା, ନାଁ ସାବିତ୍ରୀ ମଲ୍ଲିକ।
ଆଜ୍ଞା, କ'ଣ ହେଇଛି? ଏ ଯୋଉ ବୋହୂ ଆସି ଯୋଉ ଧାରଣା ବସିଛନ୍ତି, କ'ଣ ପାଇଁ?
ବୋଉକୁ ଯେତେବେଳେ ଡକା ହେଲା, ବୋଉ ସେତେବେଳେ ଆଇଲାନି। ଶ୍ୱଶୁର ହାତକୁ ଫୋପାଡ଼ି ଦେଲା କୋର୍ଟରେ, ଜାଣିଲ? ସନ୍ଧ୍ୟା ଯାକେ ଠିଆ ହେଲେ, ସନ୍ଧ୍ୟା ଯାକେ ଠିଆ ହେଲେ। ଇଏ ବି ଯାଇଥିଲା, ଆଇଲାନି, ଆମେ ଆଇଲୁ ଆଉ କ'ଣ।
ତାପରେ ଦ୍ୱିତୀୟ ବିବାହ କାହିଁ କଲେ ପୁଅ?
ନାଇଁ, ଦ୍ୱିତୀୟ ବିବାହ କରିନୁ।
ଗାଁ ଲୋକ କହୁଛନ୍ତି।
ଗାଁ ଲୋକ କହିଲେ କ'ଣ? ଗାଁ ଲୋକ କହିବେ ଏ ଚୋର ବୋଲି, ତମେ ଚୋର କହିବ?
ସୁଯୋଗ ଦିଆ।
ହଁ, ନାଇଁ, ତୁ କିଛି କହନା। ଗାଁ ଲୋକ ଯଦି କହିବେ ଏଇଟା ଚୋର, ତମେ ସେଇଟା ସମ୍ଭାଳ ନେବ? ଆଁ, ଗାଁ ଲୋକ ଯଦି କହିବେ।
ତେବେ ଆଜି ବସିଥିଲେ, କ'ଣ ହେଲା?
ହେଇ ଦେଖ, ମୁଁ ବଇଥିଲି, ହେଇ ଦେଖ, ମୁଁ ବଇଛି ବାନ୍ତି ହେଇକିରି। ସାଡ଼ୁ ଆଇଲା, ମୋ ହାତ ଦେଖିଦେଲି, ଧକ୍କା ମାରି କେମିତି କଲା, ମୁଁ ସେଇଠୁ ପେଲିଦେଲି, ସେ ସେଇଠୁ ପଦାକୁ ଚାଲିଗଲା।
ତାଙ୍କୁ ମାରିଛନ୍ତି ବୋଲି ଅଭିଯୋଗ
ହେଇ ଦେଖୁନା, ମୁଁ କ'ଣ ମିଛ କହିବି କି ନା? ଦେଖ ଏଇ।
ମୁଁ କିଛି କହିବିନି।
ଆଜ୍ଞା, ଆପଣ କହୁଥିଲେ ନା?
କହୁଥିଲେ ଆପଣ?
କିଛି କହିବିନି। ମୁଁ କଣ ତାଙ୍କ ଘରେ ମୁରବୀ? ମୁଁ କହିବି?
ଆପଣ କହୁଥିଲେ।
ଆପଣ କହୁଥିଲେ ନା?
ପଶି କହୁଥିଲେ ଆପଣ।
ଆପଣ କହୁଥିଲେ ନା?
ମୁରବୀ ସର୍ତ୍ତରେ।
ମୋ ମାଟା ଅସୁବିଧାରେ ପଡ଼ିଥିଲା।
ଆପଣଙ୍କ ମା ଏବେ କହୁଛନ୍ତି ଆପଣ ତାଙ୍କ ଘର କେହି ନୁହଁ, ଆପଣ ମା କେମିତି ହେଲେ?
ଆଉ ମୋ ମା ହେଲାନି କଣ? ମୁଁ ତାଙ୍କ ଘରେ ବାହା ହେଲା ଝିଅ, ଶୁଣନ୍ତୁ ସାର୍, ବାହା ହେଲା ଝିଅ ଘରେ କେହି ମୁରବୀ ନଥାନ୍ତି, ତ ବାପା ମା ଥାନ୍ତି।
ସେ କହୁଛନ୍ତି ଯେ ଆପଣ ବି ମାରିଛନ୍ତି ଅଭିଯୋଗ।
ମୁଁ ମାରିବି କାଇଁ? ମୁଁ ମାରିଛି ତମକୁ? ଆଇଲେ ଚଉରା ମୁଣ୍ଡ ମୁଁ ଥୋଇଦେବି, ମହାପ୍ରସାଦ ଛୁଇଁକି କହିବ। ଆଇଲା ଆଇଲେ ଥୋଇ କହିବ। ତମେ 5 ବର୍ଷ ହେଲା ଯାଇଥିଲ କୁଆଡେ? ତମକୁ ତ ଡକା ହଉଛି, ତମକୁ ପ୍ରମାଣ ନେଇକି ଆସ। ହଁ, ଉଠ। ଆଉ କିରୋସିନି ତମେ ମହାପ୍ରସାଦ ଛୁଇଁକି କହିବ କି?
ମହାପ୍ରସାଦ ଛୁଇଁ କହିବି। ତମେ ଦିଟା ପୁଅ କମେଇଛ, ତମେ କହିବ। ସବୁବେଳେ ମୋରି ଆଲୋଚନା ତାଙ୍କରି ଘରେ ଯାଇ ଏଇ ହେଲା ମୋର ନଣନ୍ଦ।
ଓକେ।